ଅଚାନକ ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ୍ ଅଭିନେତା ହ୍ରିତିକ୍ ରୋଶନ୍। ସୁଟିଂ ସେଟ୍ରେ ଗୋଡରେ ଲାଗିଛି ଶକ୍ତ ଆଘାତ। ଡାକ୍ତର କହିଲେ ମାସେ ଯାଏଁ ନେବାକୁ ପଡ଼ିବ ରେଷ୍ଟ। ବଲିଉଡ୍ ଷ୍ଟାର ହ୍ରିତିକ୍ ରୋଶନ୍ ଏବଂ ସାଉଥ ଆକ୍ଟର ଜୁନିୟର ଏନ୍ଟିଆରଙ୍କର ଅପକମିଂ ମୁଭି ୱାର୍ 2କୁ ଫ୍ୟାନ୍ସ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଚଳିତ ବର୍ଷ ଏହି ଫିଲ୍ମଟି ପୁରା ଚର୍ଚ୍ଚାରେ ରହିଛି। ଏବେ ସମସ୍ତ ଷ୍ଟାର ଏବଂ ପୁରା ଟିମ୍ ସୁଟିଂରେ ରହିଛନ୍ତି ବ୍ୟସ୍ତ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଏମିତି ଲାଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ହ୍ରିତିକ୍ ରୋଶନଙ୍କ ଫ୍ୟାନ୍ସକୁ ଲାଗିବ ବଡ଼ ଝଟକା। କାରଣ କୁହାଯାଉଛି, ରିହର୍ସାଲ କରିବା ସମୟରେ ହ୍ରିତିକ୍ ରୋଶନ୍ ଆହତର ଶିକାର ହୋଇଛନ୍ତି। ସୁଟିଂ ସେଟ୍ରେ ହିଁ ତାଙ୍କ ଗୋଡରେ ଲାଗିଛି ଗଭୀର ଆଘାତ, ଯାହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର କହିଦେଇଛନ୍ତି, ପୁରା ମାସେ ପର୍ଯ୍ୟନ୍ତ ହ୍ରିତିକ୍ ରୋଶନଙ୍କୁ ରେଷ୍ଟ ନେବାକୁ ପଡ଼ିବ। ମାସେ ଭିତରେ ସେ କୌଣସି କାମ କରିପାରିବେ ନାହିଁ କି କୁଆଡ଼େ ଯାଇପାରିବେ ନାହିଁ, ଯେଉଁ କାରଣ ପାଇଁ ସୁଟିଂ ଏବେ ସ୍ଥଗିତ ରହିଛି। ମିଡିଆ ରିପୋର୍ଟ ହିସାବରେ ହ୍ରିତିକ୍ ରୋଶନ୍ ଏବଂ ଜୁନିୟର ଏନ୍ଟିଆରଙ୍କ ଫିଲ୍ମ ଏକ ଏନର୍ଜି ଭରା ଗୀତର ଅଭ୍ୟାସ କରୁଥିଲେ। ଆଉ ସେହି ସମୟରେ ହ୍ରିତିକଙ୍କ ପାଦରେ ଗଭୀର ଭାବରେ ଆଘାତ ଲାଗିଗଲା। ଆଉ ହସ୍ପିଟାଲକୁ ଯିବା ପରେ ଡାକ୍ତର ତାଙ୍କୁ 4 ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେ ଗମ୍ଭୀର ସମସ୍ୟାରେ ପଡ଼ିବେ ନାହିଁ। ଆଉ ବର୍ତ୍ତମାନ ସମୟରେ ଏହି ହାଇ ଏନର୍ଜି ଟ୍ରାକ୍ର ସୁଟିଂ ପୋଷ୍ଟପୋନ୍ କରାଯାଇଛି, ଯାହା ପୁଣି ଥରେ ମେ ମାସରେ ହେବ। କିନ୍ତୁ ଫିଲ୍ମର ରିଲିଜ୍ ଡେଟ୍କୁ ନେଇ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇନି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ସମସ୍ତ ମେନ୍ ଆକ୍ଟର୍ସ ନିଜ ନିଜର ସୁଟିଂ ପୂରା କରିସାରିଛନ୍ତି। ଫିଲ୍ମ ପୂର୍ବରୁ ହିଁ ପୋଷ୍ଟ ପ୍ରଡକ୍ସନରେ ରହିଛି। ତେବେ ଏଭଳି କିଛି ସମସ୍ୟା ଫିଲ୍ମର ପ୍ରମୋସନ ଏବଂ ମାର୍କେଟିଂ ପ୍ଲାନ୍ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତେବେ ଜଣାଇ ରଖିବୁ କି ୱାର୍ 2 14 ଅଗଷ୍ଟ 2025ରେ ସିନେମା ଘରେ ରିଲିଜ୍ ହେବାକୁ ଯାଉଛି। Bureau report, Odisha Bhaskar.